ହେଇଲି ହେଇଥିଲି ମାଉଟା ମାଉ ଅଛି। ହଁ, ବର୍ଷା ହେଲାଣି। ବର୍ଷା ହେଲେ ତ ଯିବାକୁ ପଡ଼ିବ, ଆଉ କ'ଣ କରିବା? ଏଠି ମାଉ ଅଛି, ମାଉ ମାଉ ଦେଖିଲୁ? ଆମେ ଯାଉଛୁ। ହଁ, ଆମେ ଯାଉଛୁ, ଚାଲ ଯିବା। ଡୁଗିକୁ ବହୁତ ପେନ୍ ହେଉଛି, ତା ଗୋଡ଼ ବହୁତ କାଟୁଛି। ଡୁଗିର ଗୋଡ଼ ନାଇଁ? ହଁ, ବହୁତ କାଟୁଛି, ଗୋଡ଼ କାଟୁଛି। ହଁ, ଇସ୍। ହଁ
ସାଙ୍ଗମାନେ, ଏଇଠି ଆମେ ଆସିକି ପହଞ୍ଚୁଛୁ ଶ୍ରୀ ହସ୍ପିଟାଲରେ, ଯେଉଁଠିକି ମାନେ ମୋତେ ଏଇଠି ହିଁ ଏବେ ପେଡ଼ିଆଟ୍ରିକ୍ ଆଭେଲେବଲ୍ ମିଳିଲେ। ବାକି ତ ସବୁଠି ଗୋଟେ ଦିନ ଆଗରୁ ବୁକିଂ କରିବାକୁ ପଡ଼ୁଛି, ମୁଁ ଯାହା ଭାବୁଛି। ତ ଶ୍ରୀ ହସ୍ପିଟାଲ ଘରଠୁ ଟିକେ ପାଖ ଅଛି, ତ ଏଠି ଆସି ପହଞ୍ଚି ଯାଇଛୁ। ଆଉ ଡୁଗିର ଅବସ୍ଥା ସୋ ବ୍ୟାଡ୍।
ଦେଇକି ସେ ଡକ୍ଟରକୁ ଦେଖାନ୍ତୁ। ଅଛନ୍ତି ଡକ୍ଟର?
ହେଇଲେ ଡୁଗି, ଡୁଗିର ଟ୍ରିଟମେଣ୍ଟ ହେଇଗଲା। ହଁ, ଡୁଗି ବହୁତ କାନ୍ଦୁଛି, ବହୁତ କାନ୍ଦୁଛି। ଆଉ କାନ୍ଦନା, ଆଉ କାନ୍ଦନା ମୋ ସୁନା, ପଳେଇବା, ଯିବା, ଘରକୁ ଯିବା। ବିଚାରା ଡୁଗି ବହୁତ ମାନେ ବହୁତ ପେନ୍ ହେଉଛି ତାକୁ। ଗୋଡ଼ଟା କ'ଣ ହେଲା ଭଗବାନଙ୍କୁ ହିଁ ଜଣା। ସେ ମାନେ ଏତେ ପୁରା ଡକ୍ଟର କହିବା ଅନୁସାରେ ଇନଫେକ୍ସନ୍ ହେଇକି ପୁରା ଫୁଲିକି ରହିଛି। ତ ଡକ୍ଟରଙ୍କ ଦେଖା ତ ହେଇଗଲା, ମେଡ଼ିସିନ ପତ୍ର ନେବା, ଘରକୁ ଯିବା।
ରାଉଣ୍ଡ ରାଉଣ୍ଡ ଜମା ଆସୁନି ହେଲା। ଡୁଗି ଡକ୍ଟର ପାଖକୁ ଯାଇକି ଘରକୁ ଆସିଗଲା। ଡୁଗିର ଗୋଡ଼ ବହୁତ ଜୋର କାଟୁଛି ଆଉ ତା ଗୋଡ଼ କ'ଣ ହେଇଯାଇଛି? ଇନଫେକ୍ସନ୍ ହେଇଯାଇଛି। ଡୁଗି ଗୋଡ଼ କ'ଣ ହେଇଛି ତାନ କହିଦେଲୁ ମାମା? ଇନଫେକ୍ସନ୍ ହେଇଯାଇଛି। କହ, ଗୋଡ଼ ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ ହେଇଯାଇଛି। ଡକ୍ଟର ଅଙ୍କଲ ମେଡ଼ିସିନ ଦେଇଛନ୍ତି, ଡୁଗି ଖାଇବ। ତାପରେ ଡୁଗିର ଭଲ ହେଇଯିବ ଗୋଡ଼ ନାଇଁ? ତାପରେ ପୁଣି ଆଉଥରେ ଡେଇଁବ ନାଇଁ ଛୁନା? ଆଜି ଦିନ ତମାମ କାନ୍ଦିଛି ପୁରା। 12ଟାରୁ କାନ୍ଦିଲା ଯେ ପିଲାଟା 3ଟା ଯାଏଁ କାନ୍ଦିଲା। ହଁ, କ'ଣ ହେଲା, କ'ଣ ହେଲା ଡୁଗିକୁ? ଡକ୍ଟର ଅଙ୍କଲ କ'ଣ କହିଲେ? ଆଉ ଗୋଟେ ଷ୍ଟିକର ଲଗେଇଥିଲେ ହାତରେ, କୁଆଡ଼େ ଗଲା? ଜେଜେ ଘରେ ରଖିଥିଲୁ। ହଉ, ଛାଡ଼ ଛାଡ଼, ଚାଲ। ସୋ ଫ୍ରେଣ୍ଡସ୍, ଆମେ ତ ଡକ୍ଟର ପାଖକୁ ଯାଇକି ପଳେଇ ଆସିଲୁ ଏଇନା। ପିଲାଟା ବହୁତ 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 କାନ୍ଦିଲା ଆଜି ଦିନ ତମାମ। ଟିକେ ଏବେ ବେଟର୍ ଫିଲ୍ କରୁଛି ସିଏ ବୋଧେ, କାହିଁକିନା ସିଏ ଗୋଟେ ମାନେ ଆଣ୍ଟିବାୟୋଟିକ୍ ଦେଇଛନ୍ତି କିଛି, ତ ମୋତେ ଲାଗୁଛି ତାକୁ କିଛି ଟିକେ ଭଲ ଲାଗୁଛି, ସେଥିପାଇଁ ସେ ଟିକେ ମୁଡ଼ଟା ସେଟ୍ ଥିଲା ଭଳିଆ ଲାଗୁଛି। ସୋ ଯିବା, କ'ଣ ଖାଇବା? ଚାଲ, କିଛି ଖାଇବନି ତ। ଟୁଗି କିଛି ସମୟ ରୁମ୍ରେ ତାକୁ ରଖିକି ଆସିଛି ତା ବାପା ପାଖରେ। ସେ ବସିଛି, ଟିଭି ଲାଗିଛି, ବସିଛି, କ'ଣ କରିବ ବିଚାରା? ଆଉ ରୋଷେଇ ତ କରିବାକୁ ପଡ଼ିବ ରାତିର, ତ ସେମିତି କିଛି ଆଉ ପରିବା ଫରିବା କାଟିକି କରିବା ପାଇଁ ଆଉ ମୁଡ଼୍ ବି ନାହିଁ। ହସ୍ପିଟାଲ ଯାଇକି ଆସିଲା ପରେ ମୁଡ଼୍ ଯାହା ହେଇଥାଏ, ସେଥିରେ ପୁଣି 4ଟାରୁ ଆମେ ଯାଇଥିଲୁ, ଫେରିଲା ବେଳକୁ 7ଟା ପାଖାପାଖି ହେଇଗଲାଣି। ୱେଟ୍ ତ କରିବାକୁ ହିଁ ପଡ଼ିବ, ଏମିତି ନାହିଁ କି ଯାଉ ଯାଉ ସାଙ୍ଗେ ସାଙ୍ଗେ ଆମେ ଦେଖିଦେବା। ତ ଏଇଠି ମୁଁ ଏବେ ବସେଇଛି ସୋୟାବିନ୍ ଆଳୁ ତରକାରୀ, ଯେଉଁଟାକି ସହଜରେ ସୁବିଧାରେ ହେଇଯିବ, ଖାଇବାକୁ ବି ଭଲ ଲାଗେ। ସୋୟାବିନ୍ ତ ମୋତେ ବହୁତ ଭଲ ଲାଗେ। ସୋୟାବିନ୍ ଆଳୁ ସିଝେଇ ତରକାରୀ କରିଦେବା, ରୁଟି କରିଦେବା। ରୁଟି ଅଲରେଡ଼ି ମୁଁ କରିସାରିଲିଣି, କାରଣ ତାକୁ ସେଠି ବସେଇକି ମଝିରେ ମଝିରେ ଆସିକି କରିକି ହେଲି। କିଏ ଭାତ ଖାଇବ, କିଏ ରୁଟି ଖାଇବ, ଯିଏ ଯାହା ଖାଇବ ଦେଖିବା। ତ ତରକାରୀଟା କରିନେବା। ଡୁଗିର କାନ୍ଦ ଦେଖିକି ସେ ଡକ୍ଟର ବି ପୁରା ଛାନିଆ ହେଇଗଲେ ବୋଧେ, ଯାହା ମୁଁ ଭାବୁଛି। ଆଉ ବହୁତ ହି ବଢ଼ିଆ ଡକ୍ଟର ଥିଲେ, ମାନେ ବହୁତ ବଢ଼ିଆ ସେ ବୁଝେଇଲେ ବି, ଆଉ ତାକୁ ବି ବହୁତ ବଢ଼ିଆ ସେ ଦେଖିଲେ। ନର୍ମାଲି ଡକ୍ଟରମାନେ 2 ମିନିଟ୍ ବି ବସିବାକୁ ନାହିଁ, ତାଙ୍କର ଡିସ୍କସନ୍ ଓଭର୍ ହେଇଯାଏ। ହେଲେ ପାଖାପାଖି 5ରୁ 10 ମିନିଟ୍ ପୁରା ଗପିଲେ। ହଉ, ଗପିଲେ ମାନେ କ'ଣ, ସେଇ ମ୍ୟାଟର୍ ଉପରେ ଡିସ୍କସନ୍। ତାର ଇନଫେକ୍ସନ୍ କେମିତି ହେଲା ଗୋଡ଼ରେ କେଜାଣି, ମୁଁ ବି ଜାଣିନି। ବାହାରେ ବେଳେ ବେଳେ ଖାଲି ପାଦରେ ବୁଲୁଛି, କ'ଣ କିଛି ହେଇଥାଇପାରିବ। ତ ଗୋଟେ ଗୋଡ଼ ପୁରା ଫୁଲିକି ରହିଛି, ବହୁତ ପେନ୍ ହେଉଛି ତାକୁ। ହଁ, ତରକାରୀ ଏଠି ମୋର ହେଇଗଲାଣି। ସୋୟାବିନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ସହଜରେ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ ଆଉ ବହୁତ ହି ମାନେ ଫାଇବର ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ତ ମୋତେ ତ ଭଲ ଲାଗେ, କାହାକୁ କାହାକୁ ଭଲ ବି ଲାଗେ ନା, କିନ୍ତୁ ମୁଁ ତ ସେମିତି ଖାଲି ବି ସିଝେଇକି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି, ମାନେ ଜଷ୍ଟ ଟିକେ ଯଦି ମସଲା ଗୁଣ୍ଡ ଅଛି ଦେଇକି ଭାଜିକି ସେମିତି ବି ଖାଏ। ତ ଏଇଠି ୟାକୁ ଟିକେ ବେଶୀ କିଛି ମୁଁ ଦେଇନି, ଜଷ୍ଟ ପିଆଜ ଆଉ ଟମାଟୋ ଦେଇକି ଟିକେ କଷିଦେବା। ଯାହା ଗୁଣ୍ଡ ମସଲା ଅଛି ଦେଇକି କରିଦେବା। ଗୁଣ୍ଡ ମସଲାରୁ ମନେ ପଡ଼ିଲା କି ମ୍ୟାଗି ମସଲା ଅଛି, ତ ସବୁଠୁ ବେଷ୍ଟ ମ୍ୟାଗି ମସଲା ହିଁ ଦେଇଦେବା, ଆଉ କିଛି ଏକ୍ସଟ୍ରା ଆଡ଼୍ କରିବାନି।
ଇଏ ଗଲା ମୋର ମ୍ୟାଗି ମସଲା। ଇଏ ଟିକେ ସମୟ ଫୁଟିବ, ରେଡ଼ି ହେଇଯିବ ମୋର ତରକାରୀ। ରୁଟି ତ ହେଇଯାଇଛି। ଶୀଘ୍ର ଶୀଘ୍ର ଖାଇକି କାମ ସାରିଲେ ଡୁଗିକି ଜଲ୍ଦି ଶୁଆଇଦେବା। ତାକୁ ରାତିରେ ବି ମେଡ଼ିସିନ ଦେବାର ଅଛି। ଦେଖିବା କ'ଣ କରୁଛି ସିଏ। ବାହାରେ ପୁରା ଏଇଟା ଅନ୍ଧାର ହେଇକି ରହିଛି। ଗୋଡ଼ କାଟୁଛି ନା ଡୁଗି ତୋର? ଡୁଗି, ତୋର ଗୋଡ଼ କାଟୁଛି ନା? ହଁ, ତୁ କାହିଁ ଛିଡ଼ା ହେଇଛୁ ତଳେ? ତୋତେ କହିଥିଲି ଖଟରେ ବସିବୁ। ଏଇ, ଖଟରେ ବସିବାକୁ କହିଥିଲି ନା ଡୁଗୁଲିକୁ? ହଁ, ଏଇପଟେ ଦେଖ। ଖଟରେ ବସିବାକୁ କହିଥିଲି ନା? ଖଟରେ ବସିବାକୁ କହିଥିଲି ନା? ହଁ, କାହିଁ ଏମିତି ହେଉଛୁ ମାମା? ପୁଣି ଯିବା ଡକ୍ଟର ପାଖକୁ। ହଁ, ମୁଁ ଦୁଷ୍ଟ, ତୁ କ'ଣ? ତୁ ସୁନା ପିଲା, ମୁଁ ଦୁଷ୍ଟ ପିଲା। ହଁ, ହଉ ତାହେଲେ ଚାଲ, ଡକ୍ଟର ପାଖକୁ ଯିବା ଆଉଥରେ। ଚାଲ ଚାଲ ଚାଲ। ତାଛୁ ନା ତାତିଛି। ରୋଷେଇ ଘରକୁ ଆସି ପିଲାଟା କେତେ କହୁଛି ରେଷ୍ଟ କରେ, ନାହିଁ, ସେ ସେମିତି ଦୌଡ଼ିବ। ଆସିଲା ମୋ ପଛେ ପଛେ ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲା ରେଡ଼ି ପୁରା ସୋୟାବିନ୍ ଆଳୁର ତରକାରୀ। ଆଉ ବାସ୍ନା ସତରେ ମ୍ୟାଗି ମସଲାର ବହୁତ ବଢ଼ିଆ ଆସୁଛି। ଇଏ ତ ବନିକି ରେଡ଼ି ହେଇଗଲା। ଯିବା ଏବେ ଖାଇବା ପିଇବା କରିବା। ଆଉ ଡୁଗି ଏଠି, ଓହୋ ଡୁଗଲି, ଡୁଗଲି, କୁସ୍ତି କରନା, ଜମାରୁ କୁସ୍ତି କରେନା, ଚୁପଚାପ ଯାଇକି ଶୋଇପଡ଼େ, ଶୋଇପଡ଼େ। କାଇଁ ମାମା, ଟିକେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲୁ। ହଁ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ନାଇଁ ଧନ, ନାଇଟ୍ ହେଲାଣି। ହେଇନି, ହେଇଛି କହ।
Good night, Dugi.
Good night. ଆଉ ଏଇଟା କେଉଁ ପ୍ରକାର ବାୟା? କେଉଁ ପ୍ରକାର ବାୟା? ହଉ, ବାଏ କହିଦେ, କହ ବାଏ ବାଏ। Bye bye. ଡୁଗୁଲି, ଆଉ ଥରେ ଡକ୍ଟର ପାଖକୁ ଯିବୁ? ଗୋଡ଼ କାଟୁଛି ବୋଲି ଡକ୍ଟର ପାଖକୁ ଯିବୁ କି? ଦେଖ ଦେଖ ଦେଖ, ତକିଆ କେମିତି ବାହାର କଲାଣି। ଫୋନ୍ ରଖ, ଫୋନ୍ ରଖୁନ। ହଇ, ଦେଖେ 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 ଦେଖେ।
ତମେ ଭିଡ଼ିଓ କରୁଛ?
ଦେଖେ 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 ଦେଖେ। ବାଏ।